ବାବୁଙ୍କ ପାଇଁ ବଦନାମ ହେଲେ ମୋହନ, ଦଣ୍ଡ ପାଇଲେ ଶ୍ରୀଧର। ଚୌକି ଛାଡ଼ିଲେନି ବାବୁ, ଭତ୍ତା ପାଇଁ ଘୁଷୁଡ଼ି ଘୁଷୁଡ଼ି ଗଲେ ଶ୍ରୀଧର। 80 ବର୍ଷର ବୃଦ୍ଧଙ୍କୁ ଭତ୍ତା ପାଇଁ ଘୋଷାଡ଼ିଥିବା ବାବୁଙ୍କୁ ମୋହନ ଦେଲେ ଏମିତି ଶାସ୍ତି। କୁଜିନେତା ସାଙ୍ଗକୁ ତଳତଳିଆ ଅଫିସରଙ୍କ ପାଇଁ ବଡ଼ ଅଡ଼ୁଆରେ ମୋହନ। ଆଜ୍ଞା, କେବେ ବଦଳିବେ ଏ ମନମୁଖିଆ ବାବୁ? ବାବୁଙ୍କ ପାପ ପାଇଁ କେତେ ଦିନ ଏମିତି କଳଙ୍କ ମୁଣ୍ଡେଇବେ ମୋହନ? ବାବୁଙ୍କ ପାଖରେ କାହିଁକି ଅସହାୟ ମୋହନ ସରକାର? ହଁ ଆଜ୍ଞା, ଏ ପ୍ରଶ୍ନ ଆମର ନୁହେଁ, ସାଧାରଣ ଲୋକଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତରେ ଭତ୍ତା ଟଙ୍କା ପାଇଁ 80 ବର୍ଷର ବୃଦ୍ଧ ଘୁଷୁଡ଼ି ଘୁଷୁଡ଼ି ଯିବା ପରେ ସବୁଠି ହେଉଛି ମୋହନ ସରକାରଙ୍କ ଛି ଛି ଥୁ ଥୁ। ବିରୋଧୀ ବି ଓଡ଼ିଆ ଅସ୍ମିତାରୁ ଆରମ୍ଭ କରି ବିକାଶର ବିକଳ ଚିତ୍ର କହି ମୋହନଙ୍କୁ ଖୁବ୍ ଟାର୍ଗେଟ କରୁଛନ୍ତି। ପାଣି କାଦୁଅରେ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଭତ୍ତା ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଯାଉଥିବା ଏ 80 ବର୍ଷୀୟ ବୃଦ୍ଧଙ୍କୁ ଟିକେ ଦେଖନ୍ତୁ ଆଜ୍ଞା। ଦେଖିଲେ କେତେ ଦୟନୀୟ ଅବସ୍ଥା। ଯିଏ ଦେଖିବ ତାହାର ରାଗ ସରକାର ଉପରେ ବଢ଼ିବା ସ୍ୱାଭାବିକ। କୋର ଗାଁର ଶ୍ରୀଧର ସାହୁଙ୍କ ଗୋଡ଼ କାମ କରୁନଥିବା ବେଳେ କେବଳ କୁଜି ଅଫିସରଙ୍କ ଜିଦ୍ ପାଇଁ ମାସିକ ଭତ୍ତା ଆଣିବାକୁ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି ଶ୍ରୀଧର। ଦେଖନ୍ତୁ ତ, ଯେ କେହି ବି ହେଲେ ତାକୁ ଦୟା ଲାଗିବ। ହେଲେ ଏ ସରକାରୀ ବାବୁମାନଙ୍କର ରୁବାବ ଏତେ କାହିଁକି? ଯିଏ ପବ୍ଲିକ ସର୍ଭେଣ୍ଟ, ଜନତାଙ୍କ ସେବା କରିବା ପାଇଁ ଟଙ୍କା ନେଉଛନ୍ତି, ଦରମା ପାଉଛନ୍ତି, ଯିଏ ଜନତାଙ୍କର ଚାକର, ସେଇ ଜନତାଙ୍କ ଉପରେ ବାବୁମାନଙ୍କର ଏ ରୁବାବଗିରି ଆଦୌ ବରଦାସ୍ତ ଯୋଗ୍ୟ ନୁହେଁ। ପୂର୍ବରୁ ଶ୍ରୀଧରଙ୍କ ଝିଅ ତାଙ୍କ ଭତ୍ତା ନେଉଥିଲେ, କିନ୍ତୁ ପଞ୍ଚାୟତ ଅଧିକାରୀ ଚଳିତ ମାସରୁ ଝିଅକୁ ଭତ୍ତା ଦେବା ପାଇଁ ମନା କରିଦେଲେ। ଫଳରେ ଚାଲିବାକୁ ଅକ୍ଷମ ରୋଗାକ୍ରାନ୍ତ ଶ୍ରୀଧର ଭତ୍ତା ନେବା ପାଇଁ ଘୁଷୁଡ଼ି ଘୁଷୁଡ଼ି ପଞ୍ଚାୟତ ଅଫିସକୁ ଯାଉଥିଲେ ବୋଲି କୁହାଯାଉଛି।
ତା ଝିଅକୁ ଦିଆଯାଏନି, ଆମେ ତା ଘରେ ଦଉ। ନିୟମଟା ଆପଣ ଭତ୍ତା ଦେବେ।
ଦର୍ଶକ ବନ୍ଧୁ, ଆପଣମାନେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆପଣମାନଙ୍କର ଛାତି ଯେମିତି ଦଳିମକଚି ହେଇଯାଉଛି, ଠିକ୍ ସେମିତି ଏ ଦୃଶ୍ୟ ଦେଖି ପଞ୍ଚାୟତର ଶତାଧିକ ଲୋକେ ତାଙ୍କୁ ବାଟରେ ଅଟକାଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟକୁ ଯାଇ ଅଭିଯୋଗ କରିବା ସହ ସେହି ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୋଗ କରିବା ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧା ବାଟରେ ଶ୍ରୀଧରଙ୍କୁ ଭତ୍ତା ଦେଇଥିଲେ। ତେବେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୋହନ ସରକାରଙ୍କ ଉପରେ ଲୋକଙ୍କର ପାରା ଗରମ ହୋଇଛି। ଏଠି ଶ୍ରୀଧର ମଉସାଙ୍କୁ ଭତ୍ତା ଦେବା ପାଇଁ ବାବୁ ନୁହେଁ, ବାବୁଆଣୀ ଆସିଛନ୍ତି। ତେବେ ବାବୁଆଣୀଙ୍କର ନିଜ ବାପା ଯଦି ଏମିତି ଅବସ୍ଥାରେ ଥାନ୍ତେ, ତେବେ ସେ କ'ଣ ତାଙ୍କୁ ଏମିତି ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଆସିବାକୁ ଦେଇଥାନ୍ତେ? ଏମିତି ପ୍ରଶ୍ନ ଏବେ ସାଧାରଣରେ ପଚରାଯାଉଛି। ତେବେ ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ନିନ୍ଦା ମଧ୍ୟ କରାଯାଉଛି। କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦୋଷ ବା କ'ଣ? ତଳ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ ମୋହନ ସରକାର ପ୍ରାୟ ପାଖାପାଖି ବର୍ଷେ ହେଲାଣି ବଦନାମ ହେଉଛନ୍ତି। ବାବୁଙ୍କ ପାପ ପାଇଁ ମୋହନଙ୍କ ମୁଣ୍ଡରେ କଳଙ୍କ ବୋଝ ଲଦା ହେଉଛି। ଯେଉଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକଙ୍କ ଅଭିଯୋଗ ପରେ ଅଧା ବାଟରେ ଯାଇ ଶ୍ରୀଧରଙ୍କୁ ଭତ୍ତା ଦେଲେ, ସେଇ ବାବୁ ବା ବାବୁଆଣୀଙ୍କୁ ଯଦି ସନ୍ଦେହ ହେଉଥିଲା, ତେବେ ସେ କାହିଁକି ଶ୍ରୀଧରଙ୍କ ଘରକୁ ଗଲେ ନାହିଁ? ନିଜେ ନ ଯାଇପାରିଲେ ଅନ୍ୟ କାହାକୁ ପଠାଯାଇ ଯାଞ୍ଚ କରାଯାଇପାରିଥାନ୍ତା। ସେ ନିଜେ କାହାକୁ ପଠେଇ ଯାଞ୍ଚ କରିପାରିଥାନ୍ତେ ବା ଡିଜିଟାଲ ଉପାୟରେ ଶ୍ରୀଧରଙ୍କୁ ଶାରୀରିକ ଭାବେ ଦେଖିପାରିଥାନ୍ତେ। ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟ ମୋବାଇଲ ଫୋନ୍ ଅଛି, ଭିଡ଼ିଓ କଲ୍ ଜରିଆରେ ତାଙ୍କୁ ଦେଖିପାରିଥାନ୍ତେ, ତାଙ୍କର ଅବସ୍ଥା ପରଖି ପାରିଥାନ୍ତେ। ହେଲେ ସରକାରୀ ବାବୁ ବାବୁଆଣୀମାନଙ୍କର ଜିଦ୍ ପାଇଁ ଆଜି ସରକାର ବଦନାମ ହେବା ସହ ନିରୀହ 80 ବର୍ଷର ବୃଦ୍ଧ ଶ୍ରୀଧର ଦଣ୍ଡ ପାଇଲେ। ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଥିବା ଏଭଳି ଜିଦ୍ଖୋର ଓ ଡିହ ଗାଲୁଆ ବାବୁ ବାବୁଆଣୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ଲୋକଙ୍କ ସରକାର ଆଉ ଟିକେ ସତର୍କ ରହିବା ଦରକାର ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ବାବୁ ବାବୁଆଣୀମାନଙ୍କୁ ମୋହନ ବାବୁ କେବେ ସାଇଜ୍ କରୁଛନ୍ତି। ଆଉ ଏ ଘଟଣାର ପୁନରାବୃତ୍ତି ଯେମିତି ଆଉ କେବେ କେଉଁଠି ନ ହେଉ, ସେଥିପ୍ରତି ବାବୁ ବାବୁଆଣୀମାନେ କେତେ ସଜାଗ ରହୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।